ସମୟ ଅନ୍ତରାଳ ବ୍ୟବଧାନରେ ଆପଣମାନଙ୍କୁ ପୁଣି ଥରେ ଏସ୍ ଏସ୍ ପୃଷ୍ଟି ମୋଟିଭେସନକୁ ସ୍ୱାଗତ କରୁଛି। କିଛି ନୂଆ ଢଙ୍ଗ, କିଛି ନୂଆ ରୂପ ଆଉ ନିଆରା ବିଷୟବସ୍ତୁ ନେଇ ଏସ୍ ଏସ୍ ପୃଷ୍ଟିକୁ ମୁଁ ଆଜି ଆସିଛି। ମୁଁ ସୁଧାଂଶୁ ମୋଟିଭେସନକୁ କିଛି ନୂଆ ଢଙ୍ଗରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯୋଜନାବଦ୍ଧ କରିଛି। ସେଇ ମୋଟିଭେସନ ଆପଣଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାଏ ଆଉ ସେଇ ମୋଟିଭେସନ ମାଧ୍ୟମରେ ଆପଣ ସେ ସମସ୍ୟାକୁ ନିଶ୍ଚିତ ଭାବେ ସମାଧାନ କରିପାରିବେ। ଆସନ୍ତୁ, ଆଜିର ସେଇ ନିଆରା ବିଷୟବସ୍ତୁକୁ ଆରମ୍ଭ କରିବା। ବର୍ତ୍ତମାନ ସମାଜରେ ଲୋକମାନଙ୍କ ପାଖରେ ସବୁକିଛି ଅଛି ଆଉ କିଛି ଲୋକଙ୍କ ପାଖରେ କିଛି ନାହିଁ। ଅର୍ଥାତ୍ କିଛି ଲୋକ ଧନୀ, ବହୁତ ଧନୀ ଅଛନ୍ତି, କିଛି ଲୋକ ଗରିବ, ବହୁତ ଗରିବ ଅଛନ୍ତି। ଆପଣମାନେ ବି ନିଜେ ଉପଭୋଗ କରିଥିବେ, କିଏ ଧନୀ ଥାଇପାରନ୍ତି, କିଏ ଗରିବ ବି ଥାଇପାରନ୍ତି। ତ ଧନୀ ଗରିବଟା ସୃଷ୍ଟି କ'ଣ ପାଇଁ ହେଲା? ପ୍ରଥମତଃ ଧନୀ ଗରିବଟା ସୃଷ୍ଟି କ'ଣ ପାଇଁ ହେଲା? ମୋ ମତରେ, ସମସ୍ତଙ୍କ ମତରେ, ବୁଦ୍ଧିଜୀବୀମାନଙ୍କ ମତରେ ଧନୀ ଗରିବଟା ସୃଷ୍ଟି ଟଙ୍କାରୁ ହେଲା। କ'ଣ? ଟଙ୍କା, ଟଙ୍କା, ଧନ, ରତ୍ନ ସେସବୁ ପୁଣି କ'ଣ? ଏହା କ'ଣ ପୂର୍ବରୁ ଥିଲା ନା ମଣିଷ ସୃଷ୍ଟି କରିଛି? ନା, ଏହା ପୂର୍ବରୁ ନଥିଲା। ପୂର୍ବ କାଳରେ ଯେତେବେଳେ ମହେଞ୍ଜୋଦାରୋ ସଭ୍ୟତା ଥିଲା, ହରପ୍ପା ସଭ୍ୟତା ଥିଲା, ସେଇ ସମୟରେ ଲୋକମାନେ ଦେଣନେଣ ପଦ୍ଧତି କରୁଥିଲେ ଯେ ମୁଁ ତୁମକୁ ଗୋଟେ ଜିନିଷ ଦେଲେ ସେ ଜିନିଷ ବଦଳରେ ମୋତେ ତୁମେ କିଛି ଜିନିଷ ଦେବ। କିନ୍ତୁ ଟଙ୍କାର ପ୍ରଚଳନ ନଥିଲା। ତାପରେ ପରେ ଟଙ୍କା ପ୍ରଚଳନ, ତମ୍ବା, ସୁନା, ରୂପା, ଏବେ ବି ଟଙ୍କା ପ୍ରଚଳନ ଅଛି। ତାପରେ ସବୁଠୁ ଇଏ ଲାଷ୍ଟକୁ କାଗଜ ନୋଟ୍ ଆସିଲା, ଯାହାର ମୂଲ୍ୟ ଏବେକା ସମାଜରେ ବହୁତ ବେଶୀ ଯାଇଛି। କଥାରେ ଅଛି, "Money is sweeter than honey." ଟଙ୍କା ହେଉଛି ମହୁଠାରୁ ମିଠା। ହଁ, ଟଙ୍କା ମହୁଠାରୁ ମିଠା। ଆଉ ସେଇ ଟଙ୍କା ଶିବଂ ପିଇଥିବା ବାସୁକୀ ନାଗର ବିଷଠାରୁ ବି ଆହୁରି ସାଂଘାତିକ, ଆହୁରି ଖତରନାକ। ଆପଣମାନେ ଅନୁଭବ କରିଥିବେ, ଟଙ୍କା ପାଇଁ ବାପ ପୁଅକୁ ମାରି ଦେଉଛି, ପୁଅ ବାପକୁ ମାରି ଦେଉଛି, ମା ପୁଅକୁ ମାରି ଦେଉଛି, ପୁଅ ମାଆକୁ ମାରି ଦେଉଛି। ସେ ଟଙ୍କା ପାଇଁ ବର୍ଷ ବର୍ଷର ସମ୍ପର୍କକୁ ପୁଅ ଭୁଲି ଯାଉଛି। ସେଇ ଟଙ୍କା ଯେତେବେଳେ ପୁଅ ପାଖରେ ପହଞ୍ଚୁଛି, ପୁଅ ସମ୍ପର୍କକୁ ଭୁଲି ଯାଇ ଅନ୍ୟକୁ ଆପଣାଇ ନେଉଛି। ସେ ଟଙ୍କା ଯେତେବେଳେ ଅନ୍ୟ ପାଖରେ ପହଞ୍ଚୁଛି, ଆମେ ବି କ୍ରୋଧାନ୍ୱିତ ହୋଇ ତା ଉପରେ ଆକ୍ରମଣ କରିବାକୁ। ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସମୟରେ ଦେଖିଥିଲି ବହୁତ ପିଲା ସ୍କୁଲକୁ ଆସନ୍ତି, ତାଙ୍କର ଆର୍ଥିକ ପରିସ୍ଥିତି ଆଦୌ ଭଲ ନଥିଲା। ଅବଶ୍ୟ ମୋର ଆର୍ଥିକ ପରିସ୍ଥିତି ଯଦି ଖରାପ ନଥିଲା, ତଥାପି ଏମିତି ଦେଖିଛି ବହୁତ ପିଲାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଖାଇବାକୁ ଦୁଇ ଓଳି ଦୁଇମୁଠା ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ। ବହୁତ ପିଲା ଏବେ ବି ଦେଖୁଛି, ବହୁତ ପିଲା ସିଧା ଦ୍ୱାରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁଛନ୍ତି, କିନ୍ତୁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ମିଳୁଛି, ମାଗଣା ପୋଷାକ ମିଳୁଛି, ସବୁକିଛି ମିଳୁଛି, ତଥାପି ସେତେବେଳେ ସମୟରେ ପିଲାଙ୍କୁ ଏତେ ସହଯୋଗ ମିଳୁନଥିବା ଯୋଗୁଁ ସେମାନେ କ'ଣ କରୁଥିଲେ ନା ବହୁତ ଦାରିଦ୍ର୍ୟ ଅନଟନରେ ପୀଡ଼ିତ ହୋଇ ରହୁଥିଲେ। ଏ ସମସ୍ୟାଟା ହୋଇଛି କ'ଣ ପାଇଁ? ସମସ୍ୟାର ଗୋଟିଏ ମୂଳ କାରଣ ହେଉଛି ଟଙ୍କା। ଟଙ୍କା କ'ଣ? ସେଇ ଟଙ୍କା ଆକ୍ଚୁଆଲି ଟଙ୍କାଟା କ'ଣ? ମୋର ଗୋଟେ ବିଷୟବସ୍ତୁ ଅର୍ଥ ହୁଏନି ଯେ ସେ ଟଙ୍କାଟା କ'ଣ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି? ଏ ପରିସ୍ଥିତି କୃତ୍ରିମ ନା ପ୍ରାକୃତିକ? ଆପେ ଆପେ ସୃଷ୍ଟି ହେଇଛି ନା ମଣିଷ ସୃଷ୍ଟି କରିଛି? ହଁ, ବହୁତ ମୁନି ଋଷି ଜ୍ଞାନୀ ଶିକ୍ଷାବିତ୍ମାନଙ୍କ ମତରେ ଏ ସମସ୍ୟା ମଣିଷ ହିଁ ସୃଷ୍ଟି କରିଛି। ସେ ଟଙ୍କାକୁ ମନୁଷ୍ୟ ସୃଷ୍ଟି କରିଛି। ସେ ଟଙ୍କାର ଉଦ୍ଭାବନ ମନୁଷ୍ୟ ହିଁ କରିଛି। ଏ ଟଙ୍କା କେବଳ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଛି। ଗୋଟେ ଉଦାହରଣ ଦେଇ କହିଲେ, ଗୋଟେ ଧନୀ ଲୋକ ଧନୀ ହେଇଯାଉଛି, ଗରିବ ଲୋକ ଗରିବ ହେଇଯାଉଛି, ତାର କାରଣ କେବଳ ବୁଝିବାକୁ ଚେଷ୍ଟା କରୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି? ହଁ, ତାର କାରଣ ବହୁତ ଦିନ ତଳେ ଭଗବାନ ଶ୍ରୀକୃଷ୍ଣ ଭାଗବତରେ କହିଥିଲେ, ଗୀତାରେ କହିଥିଲେ ଅର୍ଜୁନକୁ। କ'ଣ କହିଥିଲେ? ତୁମେ କର୍ମ କରିଚାଲ, ଫଳ ଦେବା କାମ ମୋର, ମାନେ ଅର୍ଥାତ୍ ଭଗବାନଙ୍କର। ତୁମେ ଯଦି କର୍ମ ଠିକ୍ସେ କରିବ, ଫଳ ଠିକ୍ସେ ମିଳିବ। କର୍ମ ଭଲସେ କରିବ ବା କର୍ମ କରିବନି, ତେବେ ଫଳ ତୁମକୁ ମିଳିବନି। ଠିକ୍ ଏହାର ସ୍ୱୟଂ ଉଦାହରଣ ହେଉଛି, ଯେତେବେଳେ ସମସ୍ୟା ଆସୁଛି, ଭଗବାନ କ'ଣ କହିଥିଲା ଗୋଟେ କଥା? ସମସ୍ୟା ଆସିବ ହିଁ ଆସିବ ଆଉ ଯିବ ହିଁ ଯିବ। ସମସ୍ୟା ଆସିବ ଆଉ ଆପେ ଆପେ ଚାଲିଯିବ। ଠିକ୍ ଆଉ ସେଇ ସମସ୍ୟାଟା ସେତେବେଳେ ଯିବ ଯେତେବେଳେ ତୁମେ ତୁମର କର୍ମକୁ ସଠିକ୍ ଭାବରେ କରିବ।
ସମସ୍ୟାକୁ ଯଦି ବାଧା ଦେବ, ସମସ୍ୟା କେବେ ବି ତୁମ ପାଖରୁ ଯିବନି। ଆଉ ସମସ୍ୟାକୁ ବାଧା ତୁମେ କେତେବେଳେ ଦେବ? ଯେତେବେଳେ ତୁମେ ସମସ୍ୟାରେ ପଡ଼ିଲା ପରେ ଚିନ୍ତାଗ୍ରସ୍ତ ହୋଇ ଏପଟ ସେପଟ ମାଇଣ୍ଡ କରି ସମସ୍ୟାକୁ ବାଧା ଦେବାକୁ ଚେଷ୍ଟା କରିବ, ଅର୍ଥାତ୍ କର୍ମ କରିବା ଭୁଲିଯିବ, କର୍ମକୁ ଛାଡ଼ିଦେବ, କର୍ମକ୍ଷେତ୍ରରୁ ନିବୃତ୍ତ ହେଇଯିବ। ସେ ସମୟରେ ସମସ୍ୟା ସେଇଠି ଗଣ୍ଠି ବାନ୍ଧିକି ରହିଯିବ ଯେ ମୁଁ ୟା ପାଖରେ ରହିବି, ରହିବି, ରହିବି। ସମସ୍ୟା ଆଉ କେବେ ତୁମ ପାଖରୁ ଯିବନି। ସମସ୍ୟା କେତେବେଳେ ଚାଲିଯିବ? ଯେତେବେଳେ ତୁମେ କର୍ମକୁ ଠିକ୍ ଭାବେ କରିବ, ସମସ୍ୟା ଆପେ ଆପେ ଚାଲିଯିବ। ସେଇ ସମୟରେ ଗୋଟେ ଧନୀ ଲୋକ ପାଖରେ ଯେତେବେଳେ ସମସ୍ୟା ସୃଷ୍ଟି ହେଉଛି, ସିଏ କ'ଣ କରୁଛି? କରିକି ସେ କର୍ମକ୍ଷେତ୍ରରେ ଧନକୁ ଲଗେଇକି ଆହୁରି ଆହୁରି ଉନ୍ନତି କରି ଚାଲିଛି। କିନ୍ତୁ ଗରିବ ଲୋକ ପାଖରେ ଯେତେବେଳେ ସମସ୍ୟା ପଡ଼ୁଛି, ସମସ୍ୟା ସୃଷ୍ଟି ହେଉଛି ଗରିବ ଲୋକ ପାଖରେ, ସେତେବେଳେ ଗରିବ ଲୋକଟି କ'ଣ କରୁଛି? ନିଜ କର୍ମକ୍ଷେତ୍ର ନିବୃତ୍ତ ରହିକି ଭଗବାନଙ୍କ ଉପରେ ସମସ୍ତ ଲଦି ଦେଉଛି। କହୁଛି ମୋ ଭାଗ୍ୟରେ ନଥିଲା, ଭଗବାନଙ୍କ ଦୋଷ କହିକି କର୍ମକ୍ଷେତ୍ର ନିବୃତ୍ତ ଯେହେତୁ ରହୁଛି, ସମସ୍ୟା ତା ପାଖରୁ ଆଉ ଯାଉନାହିଁ। ସମସ୍ୟା ଏଠି ଗଣ୍ଠି ବାନ୍ଧି ରହୁଛି, ଅର୍ଥାତ୍ ସେ ଗରିବ ଗରିବ ହେଇ ଚାଲିଯାଉଛି। ଏ ହେଉଛି ସ୍ୱୟଂ ଦୃଷ୍ଟାନ୍ତ ହେଉଛି ଧନୀ ଗରିବ ମଧ୍ୟରେ। ଆଉ ତାର ସମ୍ପୂର୍ଣ୍ଣ ମୂଳ କାରଣ ହେଲା ଟଙ୍କା। ଟଙ୍କା କେତେବେଳେ ଆସିବ? ଯେତେବେଳେ ଆମେ କର୍ମ ଠିକ୍ ଭାବେ କରିବା, ଟଙ୍କା ଆମ ପାଖକୁ ଠିକ୍ ଆସିବ। ଆଉ ସେଇ ଭେଦଭାବ ଆମେ ହିଁ ସୃଷ୍ଟି କରିଛନ୍ତି। ସୋଭିଏତ ରୁଷ ଗୋଟେ ରାଷ୍ଟ୍ର ଯେଉଁଠି ଟଙ୍କା ପଇସାର ମୂଲ୍ୟ ନଥାଏ, ସେମାନେ ସମସ୍ତେ ଦେଶ ପାଇଁ ସେବା କରନ୍ତି। ସେଠି ଦେଶ ଲୋକମାନେ ନିଜ ପାଇଁ କିଛି କରନ୍ତି ନାହିଁ, ଦେଶ ପାଇଁ ସବୁ କରନ୍ତି, ଦେଶର ସାମୂହିକ ପାଇଁ କରନ୍ତି। କିନ୍ତୁ ଆମେ ଟଙ୍କା ଟଙ୍କା ହେଇ ନିଜର ସମ୍ପର୍କକୁ ବ୍ୟାହତ କରୁଛନ୍ତି, ସମ୍ପର୍କକୁ ବାଧା ଦେଉଛନ୍ତି, ସମ୍ପର୍କକୁ ନଷ୍ଟ କରୁଛନ୍ତି ଖାଲି ଗୋଟିଏ ଜିନିଷ ଟଙ୍କା ପାଇଁ। Relationship is sweeter than honey. Money is not sweeter than honey, but relationship is sweeter than money and honey. ଆଜି ପାଇଁ ଏତିକି ରହୁଛି, ପରବର୍ତ୍ତୀ ଭିତରେ ଦେଖା ହେବ।